ବାହାରେ ଏଠୁ।
ବାହାରେ।
ଏଇଟା ତମ ଘର?
ହଁ, ବାହାରେ। ଏଠି ଅଫିସ ଅଛି, ନନସେନ୍ସ କରିବ, ଏଠି ମୁଁ ଛିଡା ହେଇଛି।
ତହସିଲଦାରଙ୍କର ଇଏ କି ପ୍ରକାରର ବ୍ୟବହାର? ସାହାଯ୍ୟର ଚୌକିରେ ବସି ଇଏ କି ପ୍ରକାରର ଆଚରଣ? କାର୍ଯ୍ୟାଳୟକୁ ନିଜ ଘର ଭାବୁଛନ୍ତି ତହସିଲଦାର। ଅଭିଯୋଗ ନେଇ ଆସିଥିବା ମହିଳାଙ୍କୁ କହୁଛନ୍ତି ଏଠୁ ବାହାରି ଯା, ବେ ବା ତୁ ତା, ଆଉ କିଛି ବାକି ରଖିନାହାନ୍ତି। ଏମିତି ବ୍ୟବହାର କେହି ଶତ୍ରୁ ବି କାହାକୁ କରିବେ ନାହିଁ, ଯେମିତି ଏହି ତହସିଲଦାର ବାବୁଆଣୀ କରୁଛନ୍ତି। ଦେଖନ୍ତୁ ଏ ଭିଡିଓକୁ, କେତେ କଦର୍ଯ୍ୟ ଏହି ତହସିଲଦାର ବାବୁଆଣୀଙ୍କ ବ୍ୟବହାର। ବାହାର ବାହାର କହି ତଡ଼ି ଦେଉଛନ୍ତି ତହସିଲଦାର ବାବୁଆଣୀ ଜଣକ। ଅଭିଯୋଗ ଶୁଣିବାକୁ ମଧ୍ୟ ଦେଉନାହାନ୍ତି।
ବାହାରେ ଏଠୁ। ଯାଅ, କଥା କହିଲେ ଶୁଣିବେନି।
ଏ ଚିତ୍ର ହେଉଛି ପୁରୀ ଡେଲାଙ୍ଗ ତହସିଲଦାର କାର୍ଯ୍ୟାଳୟର। ଡେଲାଙ୍ଗ ଜେନାପୁର ପଞ୍ଚାୟତର ସୁସ୍ମିତା ଜେନା କୌଣସି ଜାଗାବାଡ଼ି କାମ ପାଇଁ ତହସିଲଦାରଙ୍କ କାର୍ଯ୍ୟାଳୟକୁ ଯାଇଥିଲେ। ହେଲେ ସେଠାରେ ତହସିଲଦାର ନିବେଦିତା ପରିଡ଼ା ତାଙ୍କୁ ଖରାପ ବ୍ୟବହାର କରିଥିଲେ, ଯାହା ଏବେ ଏହି କ୍ୟାମେରାରେ କଏଦ ହୋଇଛି। ଏହି ଭିଡିଓ ଏବେ ସୋସିଆଲ ମିଡିଆରେ ବହୁମାତ୍ରାରେ ଭାଇରାଲ ହେବାରେ ଲାଗିଛି। 2 ବର୍ଷ ହେଲା ଏମିତି ମାନସିକ ନିର୍ଯାତନା ଦେବା ସହ ଜୀବନରୁ ମାରିଦେବାକୁ ଧମକ ଦେଇଥିଲେ ବୋଲି କହିଛନ୍ତି ସୁସ୍ମିତା ଜେନା।
ଜମି ବିକ୍ରି କରିବା ଦ୍ୱାରା ମୋର ଲକ୍ଷ ଲକ୍ଷ ଟଙ୍କାର ସମ୍ପତ୍ତି, ଧାନ ଫସଲ ନଷ୍ଟ ହେଉଛି, ପାଣି ବୁଡ଼ିକି ରହୁଛି। ମୁଁ ସେଇ ବିଷୟରେ ବାରମ୍ବାର ଡେଲାଙ୍ଗ ତହସିଲକି ରହୁଛି, କିନ୍ତୁ ଡେଲାଙ୍ଗ ତହସିଲଦାର ଯେହେତୁ ଏଇଟା ବିକି ଦେଇଛନ୍ତି, ସେ ମୋତେ ତାଙ୍କୁ ସପୋର୍ଟ କରିକିରି ମୋତେ ହାରାସମେଣ୍ଟ କରିକିରି ଦବେଇ ଦେବାକୁ ଚାହୁଁଛନ୍ତି। ମୁଁ ଏଥିପାଇଁ ଲଢ଼େଇ ଜାରି ରଖିଛି। 2 ବର୍ଷର ଲଢ଼େଇ। ମୋତେ ହାଇକୋର୍ଟ ଓକିଲ ଜଣେ ସହଯୋଗ କରିଛନ୍ତି ଆଉ ତାଙ୍କ ସହଯୋଗରେ ଏସ୍ପିଙ୍କ ଡିରେକ୍ସନରେ, ହାଇକୋର୍ଟଙ୍କ ଡିରେକ୍ସନରେ ମୋତେ ଏ ମାମଲାଟି ରୁଜୁ ହେଇଛି ଆଉ ମୁଁ ଆଇନ ଉପରେ ଭରସା ରଖୁଛି।
ତେବେ ଏନେଇ ଥାନାରେ ଅଭିଯୋଗ ପରେ ଡେଲାଙ୍ଗ ତହସିଲଦାର ନିବେଦିତା ପରିଡ଼ା, ଆଡିସନାଲ ତହସିଲଦାର ରଞ୍ଜନ ନାୟକ, ମୁଖ୍ୟ କିରାଣୀ କାର୍ତ୍ତିକ ସେଠୀ ଏବଂ ରାଜସ୍ୱ ବିଭାଗର ମିଶ୍ର ବାବୁଙ୍କ ନାମରେ ମାମଲା ରୁଜୁ ହୋଇଛି। ପିପିଲିରୁ ମହେଶ ବାବୁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।